ଏଇଟା ବହୁତ ଲଜ୍ଜାକର ବିଷୟ, ବିଶେଷ କରି ଆମ ଓଡ଼ିଶା ପାଇଁ। ଆମ ଓଡ଼ିଶାର ଝିଅ ଏବଂ ମୟୂରଭଞ୍ଜର ଝିଅ ସିଏ ରାଷ୍ଟ୍ରପତି ଆସନରେ ବସିଛନ୍ତି, ଆମେ ସମସ୍ତେ ଗର୍ବିତ। ତାଙ୍କୁ ଯେତେବେଳେ ପ୍ରଥମ ଗସ୍ତ ତାଙ୍କର ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ଜାଗାରେ ସିଏ ଦୀକ୍ଷାନ୍ତ ଭାଷଣ ଦେଉଛନ୍ତି ସମାବର୍ତ୍ତନ ଉତ୍ସବରେ, ସେଇ ସମୟରେ ସେ ଆରମ୍ଭ କରିଛନ୍ତି, କରେଣ୍ଟ ଚାଲିଗଲା।
ସମାବର୍ତ୍ତନ
ଏ କି ଅଦ୍ଭୁତ କଥା! ଏବଂ କରେଣ୍ଟ ଚାଲିଗଲେ ଗୋଟେ ସାଧାରଣ ଗୋଟେ କ'ଣ ସଭା ସମିତିରେ କରେଣ୍ଟ ଚାଲିଗଲେ ଆମ ଜେନେରେଟର ବ୍ୟବସ୍ଥା ଥାଏ ବା ବିକଳ୍ପ ବ୍ୟବସ୍ଥା ଥାଏ ତାକୁ କରିବା ପାଇଁ, ଏଠି କିଛି ନାହିଁ।
ବ୍ୟାକଅପ୍ ପାଇଁ
ଇଏ ତ ଚରମ ଦାୟିତ୍ୱହୀନତା।
କ'ଣ ଲାଗୁଛି?
ଆମକୁ ତ ଆମେ ତ ସରକାରଙ୍କୁ ଦାୟୀ କରିବା, ନିଶ୍ଚିତ ଭାବେ ପ୍ରଶାସନକୁ ଦାୟୀ କରିବା, ୟୁନିଭର୍ସିଟିକୁ ଦାୟୀ କରିବା, କାହିଁକି ଦାୟୀ ନ କରିବା? ଏତେ ବଡ଼ ଫଙ୍କସନ୍ ହେଉଛି, ଏତେ ବଡ଼ ଗୋଟେ କଥା, ରାଷ୍ଟ୍ରପତି ଅଛନ୍ତି, ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଲାଇନ୍ ଚାଲିଗଲା ଏବଂ ତାଙ୍କ ସରିଲା ବେଳକୁ ଲାଇନ୍ ଆସିଲା।
ଅନ୍ଧାର ଆସେ ଏ କଥା ବି କହୁଥିଲେ, କ'ଣ ସେ କଥା ସାର୍?
ସିଏ ତ କହିଲେ, ସେ କହିଲେ ଆଲୋକ ଈର୍ଷା କରୁଛି। ସିଏ ଗୋଟେ କଥା କହିଲେ ଯେ ଆଲୋକ ଆମର ପ୍ରଗତିରେ ଆମର ଈର୍ଷା କରୁଛି। ଆଲୋକ ଈର୍ଷା କରୁଛି ନା ଆଲୋକର ପରିଚାଳକ ବା ଆଲୋକକୁ ଯିଏ ଏଠି ମାନେ କାର୍ଯ୍ୟକ୍ରମ ପରିଚାଳନା, ଆଲୋକ ବିଭାଗ ଆମ ରାଷ୍ଟ୍ରପତିକୁ ଈର୍ଷା କରୁଛି? ଏଇଠି ତ ହଁ।
କଥା ଛଳରେ କଥା କହିଲେ ଆଜ୍ଞା।
ଆଉ
ଏଠି ଦୋଷର ମୁଣ୍ଡ ଖସେଇ, ମୁଣ୍ଡର ଦୋଷ ଖସେଇ ଦେବା ପାଇଁ ହୁଏତ ଚେଷ୍ଟା କରାଯାଉ,
ସିଏ ତ ଖସିବେ, ଦୋଷ କଲା ପରେ ଖସେଇବା ପାଇଁ ଚେଷ୍ଟା କରେ, ଖସି ବି ଯାଉଛନ୍ତି।
କିନ୍ତୁ ଭିସି ଆଉ ଗୋଟେ କଥା କହିଲେ, ଏଥିପାଇଁ ମୁଁ କାହାକୁ ଦାୟୀ କରିବିନି, ମୋ ମୁଣ୍ଡ ନିଜ ମୁଣ୍ଡକୁ ଦାୟୀ ଦୋଷ ନେଉଛି।
ଏ କ'ଣ କରିବେ? ସିଏ ତ ଜଣେ ସରକାରୀ କର୍ମଚାରୀ, ସିଏ ତ ସରକାରୀ କର୍ମଚାରୀ, ସିଏ କ'ଣ କହିବେ?
ଜେନେରେଟର ତ ଆମେ ସାଧାରଣ କାର୍ଯ୍ୟକ୍ରମ ହେଲେ ଗୋଟେ ଜାଗାରେ ଜେନେରେଟର ଥାଏ ନା, ଏଠି ତ ସେମିତି ରହିବା କଥା ନା
ହଁ, ଠିକ୍ ରହିବା କଥା। ଗୋଟେ ଏତେ ବଡ଼ ୟୁନିଭର୍ସିଟି ତ ଏଇଠି ଗୋଟେ ସ୍ଥାୟୀ କୁଳପତି ନାହାନ୍ତି। ଇଏ ଜଣେ ଆସିଛନ୍ତି ଫକୀରମୋହନ ୟୁନିଭର୍ସିଟିର କୁଳପତି, ଏଠି ଭାରପ୍ରାପ୍ତ କୁଳପତି ଭାବରେ ଏଠି କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି।
ଆଜ୍ଞା। ଫକୀରମୋହନ
ସେ କ'ଣ କରିବେ?
ସାର୍, ଆଉ ଗୋଟେ କଥା,